ହାଏ, ନମସ୍କାର। ମୁଁ ଆପଣମାନଙ୍କର ସେ ବିବାଦ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ।
Welcome to my channel. ତ ଆଜି ଦେଖିବା କି ଆମର ବ୍ୟାଚ୍ ଭୋଜି ଓଡ଼ିଆ ଡିପାର୍ଟମେଣ୍ଟର। ତ ସଫା ଚାଲିଛି ଏବେ, ଯାହାକି ରୋଷେଇ କରାଯିବ। ଅନିଲ।
ନା କଣ ସେଇ ମତେ ଲାଗୁଛି। ଆଜି ଭୋଜି କିଛି କେମିତି ଲାଗୁଛି?
ମୁଁ ନହେଲେ କହୁଛି, ବ୍ଲଗ୍ଟା କରୁଛି, ମୁଁ ଦେଖ କହୁଛି, ଦେଖ।
ନାଇଁ।
ର, ମୁଁ ଏଇଠି କୁହେ।
ଆରେ ରାତିରେ କୋଉଠି ଥିଲା ଭାଇ ଯୋଉ?
ଯାହା କହିବୁ ସତ କହିବୁ, ଯାହା କହିବୁ ସତ କହିବୁ, ସତ ଛଡ଼ା ମିଛ କିଛି କହିବୁ। ଏମିତି।
ସାଙ୍ଗ ପିଲା ନ ହେଇଥିଲେ ସାର୍ଙ୍କୁ ମୁଁ ପଚାରି ଦେଇଥାନ୍ତା, ଜାଣିଥିବି ପୁରା ହାର୍ଡଲି କଥା ପଚାରିଥାନ୍ତା।
ତମେ କୁହ କିଛି ଭୋଜିର ପ୍ରୟାସ।
ମୁଁ କଣ କହିମି, ଯାହା କହିମି ସତ କଥା।
ଭୋଜି ତମକୁ ଆଜି କେମିତି ଲାଗିଲା? ସିଡ଼ି।
लेकिन सुन के अच्छा लगा।
ଅନିଲ ବାବୁ କଣ କହିବେ?
କିଛି ମୋର କିଛି କହିବାର ନାହିଁ।
ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଅର୍ଥ ଆମେ ବି ଭଲରେ ଅଛୁ।
ତମେ ଆଉ କିଛି ଟେନସନ ହବନି, ପୁରା କାଟି ଦେଖା କାଟି ଦେଖା। କିଛି ନା ଚାଲିଛି ନା ଭିଡ଼ିଓ। ହାଏ, ମୁଁ ସିମ୍ପଲ ପିଲାଟା, କିଛି କଟାକଟି କରେନି, ଖାଲି ଟିକେ କହିଦେବି ମଜାକରେ।
समझ रहे हो? समझ रहे हो आप? समझ रहे हो ना?
ଭଲ ଫଟୋ ଉଠେଇବ। ଆମେ ମନ୍ଦିର ଯାଉଛୁ। ବର୍ଷାରେ ଯାଇକି ପୁରା ଆଲାମ ଚିନ୍ତା ରହିଲ ଆଉ।
ଆମେ ଏଠି ବର୍ଷା ଖାଇବା ପିଚୁ ସବୁ ଓଦା।
କଣ କହିବ ଅନିଲ, ଟିକେ କୁହ।
ବର୍ଷା ହେଲାଣି, ବର୍ଷା ହେଲାଣି।
ଏଇଠି ଫଟୋ ଶୀଘ୍ର ଦେ, ମତେ ଟିକେ ଦେଖା କ୍ୟାମେରାଟା, ମୁଁ କହିଦିଏ ଭଲ ବାଗେଇକି ଟିକେ ବ୍ଲଗ୍ ପଡ଼ିବ।
ବ୍ଲଗର।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନଙ୍କର ସେଇ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା।
समझ रहे हो?
ହାଏ, ନମସ୍କାର।
समझ रहे हो आप?
ମୁଁ ଆପଣ ବିବାଦୀୟ ଅଭିନେତ୍ରୀ ନିଶା।
समझ रहे हो ना?
ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ।
ଦେବା ପାଇଁ ନା ସାର୍ ମନା କରୁଛନ୍ତି। ମେଘନାଦ ଆସିଲା ବୋଲି ମେଘ ହଉଛି।
କଣ କହିବ ସୀତମ? ବିପ୍ଳବ ସାର୍ କଣ କହିବ?
ଆମ ପୁଅ ପିଲା ଆସିଲେ ଗୋଟେ ଫଟୋ। ସାର୍ଙ୍କ ଫୋନ୍ଟା ଟିକେ ମାର।
ଆପଣ ଗୋଟିଏ ଆଡ଼କୁ ଅନଉଛନ୍ତି।